1957 ମସିହା କଟକ ବାରବାଟୀ ଷ୍ଟାଡିୟମରେ ଚାଲିଥାଏ ନ୍ୟାସନାଲ ଆଥଲେଟିକ୍ସ ମିଟ୍। 200 ଏବଂ 400 ମିଟର ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି ମିଲ୍ଖା ସିଂ। ଯଦିଓ ସେ ଏହାର ପୂର୍ବବର୍ଷ ଅର୍ଥାତ୍ 1956 ମେଲବୋର୍ଣ୍ଣ ଅଲିମ୍ପିକ୍ସରେ ଭାଗ ନେଇ ଚର୍ଚ୍ଚାରେ ଥାନ୍ତି, ତଥାପି ନା କୌଣସି ଅନ୍ତର୍ଜାତୀୟ ରେକର୍ଡ କରିଥାନ୍ତି, ନା ଫ୍ଲାଇଂ ଶିଖ୍ର ପରିଚୟ ବି ପାଇଥାନ୍ତି। ସେଥର କଟକରେ 400 ମିଟର ଇଭେଣ୍ଟରେ ଦୌଡ଼ି ଏସୀୟ ରେକର୍ଡ ଭାଙ୍ଗିଦେଲେ ମିଲ୍ଖା। ତାଙ୍କର ଏହି ପ୍ରଥମ ଅନ୍ତର୍ଜାତୀୟ ସଫଳତାରେ ସାରା ଦେଶ ଖୁସି ହୋଇଥିଲେ ବି ମିଲ୍ଖା କିନ୍ତୁ ନିଜକୁ ନିଜେ ବିଶ୍ୱାସ କରିପାରିନଥିଲେ। କାଳେ ବାରବାଟୀର ଟ୍ରାକ୍ ଛୋଟ ଅଛି ଭାବି ଭାବି ସେ ରାତିରେ ଶୋଇପାରିନଥିଲେ। ଆଉ ସକାଳୁ ସକାଳୁ ନିଜେ ମାପ ଫିତା ଧରି ସେ ଟ୍ରାକ୍ ମାପିଥିଲେ ଏବଂ ଏହା ପୁରା ଠିକ୍ ଥିବା ଜାଣିବା ପରେ ତାଙ୍କୁ ଶାନ୍ତି ମିଳିଥିଲା। 2016ରେ ଇମ୍ଫାର ଚାରିଟେବୁଲ ସଂସ୍ଥା ଇମ୍ପାକ୍ଟ ପକ୍ଷରୁ ଦିଆଯାଉଥିବା ଏକଲବ୍ୟ ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏକଥା ନିଜେ ମିଲ୍ଖା ସିଂ କହିଥିଲେ।
मैं सोचता था ये ग्राउंड जो है ये छोटा है। रात भर नहीं मैं सोया। जिस दिन मैं 400 मीटर का रिकॉर्ड तोड़ गया, दूसरे दिन अखबारों में आ गया, फोटो मिल्खा सिंह की छपी, मगर मुझे यकीन नहीं हो रहा था कि मिल्खा सिंह ने रिकॉर्ड तोड़ दिया। सुबह उठा, मेजरिंग टेप ली, टेप लेके जाके सारा ग्राउंड जो था वो मैंने फुट बाई फुट नापा और देखा ग्राउंड बिल्कुल सही था, 400 मीटर 200। बाराबती स्टेडियम कितना दूर है यहां से? कहने लगे जी, पहले किसी ने बताया जी आधा घंटा लगेगा। मैंने कहा आधा घंटा लगेगा तो मैं वो ग्राउंड जरूर देख के आऊंगा जहां मैंने रिकॉर्ड तोड़ा था।
ନ୍ୟାସନାଲ୍ ଗେମ୍ସ ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମରେ ହେଇଥିଲା, ସେଥିରେ ସେ 200 ଏବଂ 400 ମିଟର ଦୌଡ଼ର ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଜାତୀୟ ରେକର୍ଡ଼ ମଧ୍ୟ କରିଥିଲେ, ଯାହାକି 40 ବର୍ଷ ପର୍ଯ୍ୟନ୍ତ ରହିଥିଲା। 1998 ମସିହାରେ ପରମଜିତ ସିଂ ତାକୁ ଭାଙ୍ଗିଥିଲେ।
1957ରେ ବାରବାଟୀରେ ଏସୀୟ ରେକର୍ଡ ଭାଙ୍ଗିବା ପରେ 1958 ୱେଲ୍ସ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବ୍ୟକ୍ତିଗତ ଇଭେଣ୍ଟରେ ପ୍ରଥମ ଭାରତୀୟ ଭାବରେ ସ୍ୱର୍ଣ୍ଣପଦକ ହାସଲ କରିଥିଲେ ମିଲ୍ଖା ସିଂ। ଏହି ଖୁସିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦିନକ ପାଇଁ ଜାତୀୟ ଛୁଟି ଘୋଷଣା କରିଥିଲେ। ସେହିବର୍ଷ ଏସିଆଡ୍ରେ 200 ଏବଂ 400 ମିଟରରେ ମଧ୍ୟ ମିଲ୍ଖା ଗୋଲ୍ଡ ଜିତିଥିଲେ। 1956 ମେଲବୋର୍ଣ୍ଣ, 1960 ରୋମ୍ ଏବଂ 1964 ଟୋକିଓ ସମର ଅଲିମ୍ପିକ୍ସରେ ସେ ଭାଗ ନେଇଥିଲେ। 1960 ରୋମ୍ ଅଲିମ୍ପିକ୍ସରେ ମିଲ୍ଖା ଫେଭରେଟ୍ ଥିଲେ ମଧ୍ୟ ଚତୁର୍ଥ ସ୍ଥାନରେ ରହିଯାଇଥିଲେ। ଏକ ସେକେଣ୍ଡର 100 ଭାଗରୁ ଏକ ଭାଗ ସମୟ ପାଇଁ ସେ ବ୍ରୋଞ୍ଜ ମେଡାଲରୁ ବଞ୍ଚିତ ହୋଇଥିଲେ। ସେହିବର୍ଷ ଲାହୋରରେ ଆୟୋଜିତ ଏକ ସ୍ୱତନ୍ତ୍ର କ୍ରୀଡ଼ା ଉତ୍ସବରେ ପାକିସ୍ତାନର ଟପ୍ ରନର ଅବଦୁଲ ଖାଲିକକୁ ପରାସ୍ତ କରିବା ପରେ ତତ୍କାଳୀନ ପାକ୍ ରାଷ୍ଟ୍ରପତି ଜେନେରାଲ ଆୟୁବ ଖାନ ମିଲ୍ଖାଙ୍କୁ ଫ୍ଲାଇଂ ଶିଖ୍ର ଆଖ୍ୟା ଦେଇଥିଲେ। 1962 ଏସିଆଡ୍ରେ 400 ମିଟର ଏବଂ 4x400 relay ରେସ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିଣିଥିଲେ ସେ।
ତାଙ୍କ ପାଇଁ ବୋଲି ଇଣ୍ଡିଆରେ ଆଥଲେଟିକ୍ସର ନାଁ ଅଛି। ଛୋଟ ଛୋଟ ପିଲାମାନଙ୍କ ମୁହଁରେ ମିଲ୍ଖା ସିଂ ସବୁବେଳେ ପାଇଁ ରହିବ। ଆମମାନଙ୍କ କମ୍ପିଟିସନ୍ ବେଳେ ଆମେମାନେ ଯାଇ ତାଙ୍କର ଆଶୀର୍ବାଦ ନେଇ କମ୍ପିଟିସନ୍ ପାଇଁ ଯାଉଥିଲୁ। I still can't believe that he is no more.
ମୁଁ ତ ତାଙ୍କୁ ବହୁତ ଆଦର୍ଶ ହିସାବରେ ମାନେ ନିଜକୁ, କାହିଁକିନା ସେ ବହୁତ ଷ୍ଟ୍ରଗଲ୍ କରିକି ଆସିଥିଲେ ଏ କ୍ରୀଡ଼ା ଜଗତକୁ। ମାନେ କ୍ରୀଡ଼ା ଗୋଟେ ଏମିତି ଜିନିଷ, ତାକୁ ବହୁତ ଷ୍ଟ୍ରଗଲ୍ କରି, ବହୁତ ସଂଘର୍ଷ କଲା ପରେ ହିଁ ସକ୍ସେସ୍ ମିଳିଥାଏ।
ମାତ୍ର 6 ଦିନ ତଳେ ଗତ 13 ତାରିଖରେ ଧର୍ମପତ୍ନୀ ନିର୍ମଳ କୌର ସାଇନିଙ୍କୁ ଚିରଦିନ ପାଇଁ ହରାଇଥିଲେ ମିଲ୍ଖା। ନିର୍ମଳ ମଧ୍ୟ ଭାରତୀୟ ମହିଳା ଭଲିବଲ ଦଳର ଅଧିନାୟିକା ଥିଲେ। ମିଲ୍ଖାଙ୍କ ପୁଅ ଜୀବ୍ ମିଲ୍ଖା ସିଂ ମଧ୍ୟ ଦେଶର ପ୍ରଥମ ପେସାଦାର ଗଲ୍ଫର ଭାବରେ ୟୁରୋପିଆନ୍ ଟୁର୍ରେ ସାମିଲ ହୋଇଥିଲେ ଏବଂ ଚାରିଟି ଇଭେଣ୍ଟ ମଧ୍ୟ ଜିତିଥିଲେ। ନିଜ କ୍ୟାରିୟରରେ ପ୍ରାୟ 80ଟି ରେସ୍ ଜିତିଥିବା ଫ୍ଲାଇଂ ଶିଖ୍ ଗତ ରାତିରେ ଜୀବନ ରେସ୍ରେ ହାରିଯିବା ପରେ ଭାରତୀୟ କ୍ରୀଡ଼ା ଜଗତରେ ଏକ ଯୁଗର ଅବସାନ ଘଟିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।